ହେଲା, ଇଏ ପ୍ରକୃତରେ ଏ ରୋଡଟା ବି ହଣ୍ଟେଡ ହେଲା।
ଆମେ ବି ଶୁଣିଛୁ ଏ ରୋଡରେ।
ପ୍ରକୃତରେ। ତ ଆମେ ରଙ୍ଗ ଟାଇମରେ ଆଇଛନ୍ତି କିମ୍ବା ଆଜି ଆମର ଡରିବନି କେହି। ଯଦି କେଉଁଠି କିଛି କୁଟକାଟ ହେଲା, କୁଟକାଟ ହେଲା ଏ ଦୁଇ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ଶାରଳା। ଭାଇମାନେ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ରାତି 11:30, ଠିକ୍ ଅଛି। ତ ଆମେ ଅନ୍ଧାରରେ ରାତିରେ ମୁଁ ଆସି ଏଠି ଛିଡ଼ା ହେଇଛି। ମୋ ସହିତ କିଏ କିଏ ଅଛନ୍ତି, କ'ଣ ପାଇଁ ଆଇଛନ୍ତି, କ'ଣ କରୁଛି, ସେଇଟା ଆପଣମାନଙ୍କୁ ଡିଟେଲ୍ସ କହୁଛି। ଫାଷ୍ଟ ଅଲ୍ ଦେଖିନିଅନ୍ତୁ, ଆମ ସାଙ୍ଗରେ ଆଇଛି ନୂଆ ଚେହେରା ସୋମ, ହେଲା କି? ଓମ୍ ସେଠି ଗାଡ଼ି ଉପରେ ଶୋଇଛି ଟାୟାର୍ଡ଼ ହେଇକିରି, ଠିକ୍ ଅଛି। ଆଉ ଓମ୍, ସୋମ ଆଉ ମୁଁ ଆମେ ଆସିକି ପହଞ୍ଚି ଯାଇଛୁ ଏମିତି ଏକ ଜାଗାରେ, ଯେଉଁ ଜାଗାରେ ଗୋଟେ ଗାଡ଼ି ସେପଟୁ କେତେ ଜୋର ନେଇକି ଆଉ ଦେଖିଲେ ସାଉଣ୍ଡ ଭାଇ ବହୁତ ଜୋର ହେ ହେଇଠି ରହିଗଲା। ତ ଆମେ ଆସିକି ପହଞ୍ଚି ଯାଇଛୁ ଏମିତି ଏକ ଜାଗାରେ। ଜାଗାଟା ହେଉଛି କ'ଣ କ'ଣଟା ଗୋଟେ କହିଲା, ଏଇଟା ହେଉଛି ଟ୍ରେନ୍ ଲାଇନ୍, ଦେଖିପାରୁଥିବେ, ଠିକ୍ ଅଛି। ଏଇଟା ଷ୍ଟେସନ ଢିଅସାହି, ଯେଉଁ ଆମର କଟକ ପାରାଦ୍ୱୀପର ରେଲୱେରେ ଏଇଟା ହେଉଛି ଗୋଟେ ଷ୍ଟେସନ ଗୋପୀନାଥ ଯେଉଁଟାକି ଢିଅସାହିରେ। ସେପଟେ ଗଲେ କଟକ, ସେପଟେ ଗଲେ ପାରାଦ୍ୱୀପ। ତ ଆମେ ଆସି ଏଇ ଜାଗାରେ ଏଇଥିପାଇଁ ପହଞ୍ଚିଛୁ ଯେ ଯେହେତୁ ଟ୍ରେନ୍ ଲାଇନ୍ ବହୁତ କିଛି ଆକ୍ଟିଭିଟି ହୁଏ, ଘୋଷ୍ଟ ଆକ୍ଟିଭିଟି ହୁଏ, ନେଗେଟିଭ୍ ଆକ୍ଟିଭିଟି ହୁଏ, ତ ସେଥିପାଇଁ ଆସି ପହଞ୍ଚିଛୁ। କିନ୍ତୁ ଆସି ପହଞ୍ଚି ପ୍ରାୟ ଅଧଘଣ୍ଟା ଖଣ୍ଡେ ହେଇଗଲାଣି, ନୁହେଁ କି? ହଁ, ଅଧଘଣ୍ଟା ହେଲାଣି। କିନ୍ତୁ ସେମିତି କିଛି ଆମେ ଯାହା ବି ଦେଖିଲୁ ଯେ ଟ୍ରାକ୍ ଉପରକୁ ଆମକୁ ଯାଇ ହେବନି, କାହିଁକିନା ଘନ ଘନ ଟ୍ରେନ୍ ଯାଉଛି, ତାପରେ ତାପରେ ଟ୍ରେନ୍ ଯାଉଛି, ତ ଯିବାଟା ଟିକେ ରିସ୍କଫୁଲ୍ ହେଇଯିବ। କାହିଁକିନା ଆମେ ଯେତେବେଳେ ଯିବୁ ମାନେ ଏକ୍ସପିରିଏନ୍ସ କରିବା ପାଇଁ କି ଏକ୍ସପେରିମେଣ୍ଟ କରିବା ପାଇଁ, ଯାହା ବି ହେଲେ ଟର୍ଚ୍ଚ ମାରି ଇଏ କରିବୁ, ତ ହୁଏତ କିଛି ପ୍ରୋବ୍ଲେମ୍ ନ ହେଇଯାଇପାରୁ। ଏଇଠି ତ ପାଖରେ ତ ଏଇଠି ଗେଟ୍ ଅଛି, ଜାଣିପାରୁଥିବେ, ଦେଖିପାରୁଥିବେ, ଏଇଠି ପାଖରେ ଗେଟ୍ ଅଛି, ଦେଖନ୍ତୁ କ୍ରସିଂ ଗେଟ୍ ଅଛି। ତ ଲାଇଟ୍ ମ୍ୟାନ୍ ବି ବସିଛି, ତ କାଳେ ପ୍ରୋବ୍ଲେମ୍ ହେଇଯାଇପାରେ, ସେଥିପାଇଁ ଆମେ ସ୍ଥିର କଲୁ କି ଟ୍ରାକ୍କୁ ଯିବୁନି। ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଟା ବି ତା ସହିତ ଲାଗିକି ରହିଛି। ତ ବହୁତ କିଛି ଆକ୍ଟିଭିଟି ଆ ଭିତରେ ହୁଏ, ମୁଁ ଶୁଣିବାକୁ ପାଇଛି। ତ ଆ ଭିତରେ ଆମେ କିଛି ବାଟ ଯାଇକି ଏକ୍ସପ୍ଲୋର କରିବୁ। ଫାଷ୍ଟ ଅଫ୍ ଅଲ୍ ଗାଡ଼ି ଆମର ଏଇଠି ଅଛି, ଗାଡ଼ିଟା ଗୋଟେ ଭିତରକୁ ପୁରେଇ ଦେବୁ, କାହିଁକିନା ଲୋକଙ୍କ ନଜରରେ ପଡ଼ିବ ନା। ଏଟା ଟିକେ ଭିତରକୁ ପୁରେଇବା, ତାପରେ ଯିବା। କେତେବେଳକୁ ଆରମ୍ଭ କରିବା? 12ଟା ଖଣ୍ଡ ବେଳକୁ ଆରମ୍ଭ କରିବା। ଏବେ 11:30, 12ଟା ବେଳକୁ ଆମେ ଆରମ୍ଭ କରିବା। ସେତେବେଳେ 12ଟା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଆଉ ଗୋଟେ ଟ୍ରେନ୍ ଆଇଲା। ଏବେ ଜଷ୍ଟ ଗୋଟେ ଟ୍ରେନ୍ ଯାଇଥିଲା, ପୁଣି ଗୋଟେ ଟ୍ରେନ୍ ମାରିଛି ନା? ଏବେ ଜଷ୍ଟ 2 ମିନିଟ୍ ହେବ ଗୋଟେ ଟ୍ରେନ୍ ଯାଇଥିଲା। ତ ନିଦରେ ଶୋଇପଡ଼ୁଛି ନୁହଁ, ନିଦ ଦିନ ସାରା କାମ କରି ଟାୟାର୍ଡ଼ ହେଇଯାଉଛି ଓମ୍। ଆଉ ତ ପୁଣି ଥରେ ଆମେ ଆସିଯାଇଛୁ, ପହଞ୍ଚି ଯାଇଛୁ ଘୋଷ୍ଟ ବ୍ଲକ୍ କରିବା ପାଇଁ, ନେଗେଟିଭ୍ ଏନର୍ଜି ସହିତ ଆମେ ରୁବରୁ ହେବା ପାଇଁ। ଦେଖାଯାଉ କ'ଣ ହେଉଛି, ଠିକ୍ ଅଛି। ଆମ ସହିତ ସେମିତି କିଛି ଆକ୍ଟିଭିଟି ହେଉଛି କି ନ ହେଉଛି, ସେଟା ତ ଜଣାପଡ଼ିବ ଆଗକୁ। ତ ଷ୍ଟେ ରୁହନ୍ତୁ, ଠିକ୍ ଅଛି। ଏଇଟା ହିଁ ଆଜି ଏକ୍ସପ୍ଲୋର ହେବ ଏଇ ରୋଡ଼ଟା। ଏପଟେ ଦେଖିବେ ଜଙ୍ଗଲ ଜଙ୍ଗଲ ଟାଇପ୍ର ଅଛି ଏପଟେ ପୁରା, ଠିକ୍ ଅଛି। ଦେଖିନିଅନ୍ତୁ, ଏପଟେ ଜଙ୍ଗଲ, ଏଇଠି ଗୋଟେ ଗଡ଼ିଆ, ଏପଟେ ଗୋଟେ ଗାଁ ଭିତରକୁ। ତ ଆମେ ଏଇ ରୋଡ଼ରେ କେନାଲ ମଧ୍ୟରେ ହିଁ ଆମେ ଏକ୍ସପ୍ଲୋର କରିବୁ। ଦେଖାଯାଉ କ'ଣ ଆକ୍ଟିଭିଟି ହେଉଛି ନ ହେଉଛି, ଜଣାପଡ଼ିବ। 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଭାଇମାନେ, ଆମେ ବର୍ତ୍ତମାନ ବାହାରି ପଡ଼ିଛୁ ଏକ୍ସପ୍ଲୋର କରିବା ପାଇଁ। ଯେମିତିକି ଆପଣମାନଙ୍କୁ କହିଲି, ଏଇ ଜାଗାରେ ଗୋଟେ ଫୋନ୍ଟା ମ୍ୟୁଟ୍ କରିଦିଏ। ଏଇ ଜାଗାରେ ଏକ୍ସପ୍ଲୋର କରିବୁ। ଏଇ ଯେଉଁ କେନାଲ ମଧ୍ୟ ଏଠି ଆକ୍ଟିଭିଟି ହୁଏ, ଏପଟେ ସବୁ ଜଙ୍ଗଲ ଫଙ୍ଗଲ ପୁରା, ଆଉ ଟ୍ରେନ୍ ଲାଇନ୍ ସେପଟ ସାଇଡ଼୍ରେ ଟ୍ରେନ୍ ଲାଇନ୍, ଠିକ୍ ଅଛି। ଆମେ ଆଇଛୁ କିଏ ତ ଆପଣମାନଙ୍କୁ ଦେଖେଇଲି, ଓମ୍, ମୁଁ ଆଉ ସୋମ। ତ ଟାଇମ୍ ବର୍ତ୍ତମାନ ଆପଣଙ୍କୁ ଗୁଗୁଲ୍ ଟାଇମ୍ ଦେଖେଇ ଦେଉଛି କେତେଟା। ଗୁଗୁଲ୍ ଟାଇମ୍ 11:50 ଦେଖାଉଛି, 11:50 ବର୍ତ୍ତମାନ। ତ ଆମେ ଆସିଯାଇଛୁ ଏକ୍ସପ୍ଲୋର କରିବା ପାଇଁ, ଭୂତମାନଙ୍କ ସାଙ୍ଗରେ କଥା ହେବା ପାଇଁ। ଏଇଟା ହସ ନୁହଁ, ମଜା ନୁହଁ, ସିରିୟସ୍। ତ ଜୀବନରେ ବହୁତ କିଛି ସମସ୍ତେ କରୁଛନ୍ତି, ଆମେ କିଛି ନୂଆ ବି କରିବାକୁ ଯାଉଛୁ, ବହୁତ ଲୋକ ବି କରୁଛନ୍ତି। କିନ୍ତୁ ଆମେ ଏଇ ଜାଗାରେ ଆସି ପହଞ୍ଚି ଏଇଥିପାଇଁ ଯେ ମୁଁ ଛୁଆଟାରୁ ଜାଣୁଛି, ଶୁଣୁଛି ଯେ ଏ ଟ୍ରେନ୍ ଲାଇନ୍ ଟ୍ରାକ୍ କରରେ ଟ୍ରାକ୍ରେ ବହୁତ କିଛି ଆକ୍ଟିଭିଟି। ଆମେ ଟ୍ରାକ୍କୁ ଯିବୁନି, ଏଇଥିପାଇଁ ଯିବୁନୁ, ଏ ଟ୍ରାକ୍ରେ ବହୁତ ମାତ୍ରାରେ ଟ୍ରେନ୍ ଯିବା ମାନେ କ'ଣ ମୁଭମେଣ୍ଟ କରୁଛି। ପ୍ରତି 5 ମିନିଟ୍ରେ ଥରେ ଗୋଟେ ଲେଖା ଟ୍ରେନ୍ ଯାଉଛି, 5 ମିନିଟ୍ କି 10 ମିନିଟ୍, ସବୁ ମାଲବାହୀ ଗାଡ଼ି ଗୁଡ଼ା, ଠିକ୍ ଅଛି। ତ ଯିବାଟା ଆମ ପ୍ରତି ପ୍ରାୟତଃ ରିସ୍କଫୁଲ୍ ହେଇଯିବ, କାହିଁକିନା ସିଗ୍ନାଲ୍ ଫିଗ୍ନାଲ୍ କେଉଁ ପଟେ ଦେଉଥିବ, ନ ଜାଣିପାରିଲେ ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ ଆମେ ଯିବୁନି। ଏଇ ଯେଉଁ ବନ୍ଧ ଦେଖୁଛନ୍ତି, ଏଇ ବନ୍ଧଟା ଆମେ ଏକ୍ସପ୍ଲୋର କରିବୁ। ବନ୍ଧରେ ବହୁତ କିଛି ଆକ୍ଟିଭିଟି ହୁଏ, ଲୋକ କୁହନ୍ତି, ଯେଉଁମାନେ ସବୁ ଆମର ଗାଈ ଫାଇ ମଇଁଷି ଫଇଁଷି ଜଗିବାକୁ ଆସନ୍ତି, ସେମାନେ କୁହନ୍ତି, ସେମାନଙ୍କ ଠାରୁ ମୁଁ ଶୁଣିଛି। ତ ବର୍ତ୍ତମାନ ଗୋଟେ କଥା କହିଦେଉଛି, ମୋତେ ଦେ ଟିକେ ଦେ।
ବର୍ତ୍ତମାନ ଗୋଟେ କଥା କହିଦେଉଛି, ଡରିବନି କେହି। ଯଦି କେଉଁଠି କିଛି କୁଟକାଟ ହେଲା, ହେଲା କୁଟକାଟ ହେଲା, ଏ ଦୁଇ ଭାଇ ଆଇଛନ୍ତି ମୋ ସାଙ୍ଗରେ, ହେଲା। ମାନେ କେଉଁଠି ସାଉଣ୍ଡ ହେଲା, କ'ଣ ହେଲା, ଡରିବନି। ବେଶୀ ଡର ମାରିଲେ କହିବ, ଡରିବନି। ଆଉ ହଠାତ୍ କୁଆଡ଼କୁ ଅନେଇବନି। ଯୁଆଡ଼େ ଟର୍ଚ୍ଚ ଯିବ, ଯୁଆଡ଼େ ଇଏ କରିବ ସିଆଡ଼େ ଇଏ କରିବ। ଆଉ କାନଟା, ନାକଟା, ପାଟିଟା, ଆଖିଟା, ଏତିକି ଜିନିଷ ପୁରା ଭଲ ଭାବରେ ଧ୍ୟାନ ଦେଇ। ମଜାକ ନୁହଁ, ସିରିୟସ୍। ଧର କେଉଁଠି କୁଟକୁନା ହେଲା, ଆମେ ଯଦି କାନଟା ଯଦି ଠିକ୍ ସେ ନ ରଖିବା, ପୁଣି ପ୍ରୋବ୍ଲେମ୍ ହେଇଯିବ। ଆମେ ଆଇଛନ୍ତି ସେଇ ଜିନିଷ ପାଇଁ, ତ ଡରିବନି। ଡରିବା ସେମିତି କିଛି ନା, ଆମର କେହି କିଛି କରିପାରିବେନି, ହେଲା। ତ ଆମେ ବର୍ତ୍ତମାନ ଯିବୁ, ଟାଇମ୍ ଦେଖେଇ ଦେଇଛି, ଏପଟରେ ବୁଲିବାକୁ ଯିବୁ ଆଗକୁ। ଠିକ୍ ଅଛି, ଚାଲ ଓମ୍ ଧାମ ଯିବା। ତଳ ଆଡ଼କୁ ବେଶୀ ଦବୁନି, ପୁରା ଭରି ଦେଇଛନ୍ତି, ବୁଝିପାରିଲୁ? ଯିବା ଏଇପଟେ, ଚାଲ। ଏଟା ପୁରା ଆଗରୁ ଆହୁରି ଏସବୁ ଜଙ୍ଗଲ ଟାଇପ୍ର ଥିଲା, ହେଲା କି? ବେଶୀ ଇଏ ହେଇଯାଇଥିଲା।
ମୁଁ ଇଆଡ଼କୁ ଫାଷ୍ଟ ଟାଇମ୍।
ଫାଷ୍ଟ ଟାଇମ୍ ଆଇଛୁ ନା?
ମୁଁ ତ କେବେ ଇଆଡ଼କୁ କାହିଁ ଆସିବି? ଯଦି ଯିବି ସେ ଷ୍ଟେସନ ସାଇଡ଼ରୁ ସିଆଡ଼ୁ ଗଲି, ଆଉ ଇଆଡ଼କୁ କାହିଁ ଆସିବି?
ଦେଖିକି।
ଆଜି ଯେହେତୁ ସତ୍ୟପ୍ରକାଶ ଦାସ ଆସିଛନ୍ତି, ଭୟରେ କେହି ବାହାରିବେନି।
ବାହାରିବେନି। ହାଣ୍ଡି ବି ବୁଡ଼େଇ ଦେଇଛନ୍ତି, ଗନ୍ଧ ହେଉଛି। ଆଉ ଭିଡ଼ିଓ କ'ଣ କରିବା କ'ଣ?
ଷ୍ଟେସନଟାରେ ଯାହା হয়, ଷ୍ଟେସନରେ ଆଲାଉଡ଼ ନାହିଁ ନା।
ତାପରେ କେହି ନାହାନ୍ତି।
ଷ୍ଟେସନରେ ମାନେ ଆଲାଉ ନାହିଁ, ମାନେ ଷ୍ଟେସନରେ କମ୍ପଲସରି ଷ୍ଟେସନ ରୋଡ଼ ସାଇଡ଼ରେ ଚାଲିଲେ ସେଠି ମାନେ ଆମେ ଟର୍ଚ ଦେଇ ଚାଲିପାରିବାନି ଦିନ ରାତିରେ।
ରାତି 12ଟାରେ ଯୋଉ ତାଳ ଗଛ ଏଠି ନାହିଁ, ଫିର୍ ବି ଏ ଜାଗାଟା ହଣ୍ଟେଡ଼, ଜାଣିଛୁ? କାହିଁକି କହିଲୁ? ସେମାନେ ବହୁତ ଲୋକ ସୁଇସାଇଡ଼ କରୁଛନ୍ତି, ବହୁତ ଇଏ କରୁଛନ୍ତି ନା, ସେମାନେ ବାହାର।
ତାଳ ଗଛରେ ଆଉ ଯୋଉ ଯାଇଥିଲେ ଆରଥରକ ଖଡ଼ଖଡ଼ ହେଇଗଲା।
ହଁ, ସେଠି ଯୋଉ ଯାଇଥିଲେ ସେପଟକୁ ପୋଲ ହଁ, ଆଡ଼କୁ ଭଲ ଆଉ ଯେତେ ହବ ନାହିଁ।
ଯୋଉ ପୋଲ ଗତି, ହଁ। ଟର୍ଚ ଧରିଛୁ, ଦେଖୁନୁ, ଦେଖଉଛୁ କଣ
କ'ଣ କିଛି ସୋମ କିଛି ଫିଲ୍ ହେଉଛି?
କିଛି ନା, ଚାଲ ଦେଖାଯାଉ।
ଫିଲ୍ ହେଉଛି?
ଧର ଟର୍ଚଟା ଦେଖା, ମାନେ ଭଲ ଭଲ ଜାଗାକୁ ଦେଖା।
ଦେଖ, ମୁଁ ଆଗେ
ବଡ଼ ସୋମ, ବଡ଼ଟା କର। ଆରେ ଫୋର୍ସ କରନା, ବଡ଼ଟା ତୋତେ କହିଲି କରିବାକୁ ତୁ ବବା।
ସେପଟେ ଯୋଉ ନାଲି ଲାଇଟ୍ ସବୁ ଦେଖାଯାଉନି, ସବୁ ପାରାଦୀପ।
ଟ୍ରେନ୍ ବି ଆସିଲାଣି। ଆକ୍ଚୁଆଲି ପ୍ଲାନ୍ଟା ଥିଲା ଅଧିକ ଜଣ କିଛି ଆସିବାକୁ, କିନ୍ତୁ ଆମେ ଆଇଛୁ ତିନି ଜଣ, ସାହସ କରିକି ଆଇଛୁ ଆଉ।
ଦେଖ, ସେପଟେ ଗ୍ରୀନ୍ ଲାଇଟ୍ ଜଳୁଛି ମାନେ ଟ୍ରେନ୍ ଏଇପଟୁ।
କାରଣ ଏଇଟା ହଣ୍ଟେଡ୍ ପ୍ଲେସ୍ ନା।
ଅଧିକ ଜଣ ଆସିବାର ଥିଲା, କିନ୍ତୁ ଆମେ ତିନି ଜଣ ସାହସ କରି ଆଇଛୁ। କିଛି ନାହିଁ, ଚାଲ।
ଏତେ ବାଟ ତ ଆଇଲେ, ତମେ 500 ମିଟର ଖଣ୍ଡେ ଭିତରକୁ ପଶିବ କାହିଁକି?
500 ମିଟର ଖଣ୍ଡେ ଭିତରକୁ ପଶିଯାଇଛୁ ଆମେ। ଆମ ଘର କତିରୁ ଆଇଛୁ ନିହାତି 7-8 କିଲୋମିଟର ଦୂର, ଯୋଉ ଜାଗାରେ ଆମେ କିଛି ଜାଣିନୁ।
ଏପଟରେ ଦେଖନ୍ତୁ କେତେ ଭୟାନକ ଦୃଶ୍ୟ।
କି ଆମେ ଜାଗା ବିଷୟରେ କିଛି ଜାଣିନୁ କି କ'ଣଟା ଜାଗା, ଶୁଣିଛୁ ବୋଲି ପଳେଇ ଆସିଲୁ।
ଆମେ ତ ଏଇ ଗଛ ସବୁ ପଳେଇଲୁ। କୋଉ ଗଛ କହିଲୁ? ସେପଟେ ଯୋଉ ବୁଲିକି ଆମେ ଆଇଥିଲେ ଗଛ କହିଲୁ?
ଗଛ ଟିକେ ପଳେଇଲୁ। ମେନ୍ ହଉଛି ଯୋଉ ରୋଡରେ ଆମେ ଗଲାବେଳେ ଦେଖିବୁ, ସେ ରୋଡଟା ମାନେ ଆଗରୁ କିଛି ମାନେ ଚୋରି ଡକାୟତ ଫକାୟତ ହୋଇ ସେଟା ହଣ୍ଟେଡ ଭଳିଆ ଆଉ ରୋଡଟା, ଆଉ ମାନେ ଡକାୟତି ପାଇଁ ସେ ରୋଡଟା ଆଉ।
ତ ଭାଇମାନେ, ଏବେ ପର୍ଯ୍ୟନ୍ତ ଆମେ ସେମିତି କିଛି ଷ୍ଟିଲ୍ ମାନେ କ'ଣ ଏକ୍ସପିରିଏନ୍ସ କରିପାରିଲୁନୁ, ନୁହଁ କି?
ନା ନା।
ଏମିତି 10-15 ମିନିଟ୍ ଛିଡ଼ା ହେଇସାରିଲୁ, ସେମିତି କିଛି ଆମକୁ ଫିଲ୍ ହଉନି। ତ ଆମେ ରଙ୍ଗ ଟାଇମ୍ରେ ଆଇଛନ୍ତି କିମ୍ବା ଆଜି ଆମର ବେଳ ନାହିଁ ନା କ'ଣ? ତ କ'ଣ କରିବା? ପ୍ରାୟତଃ 700 ମାନେ ପାଖାପାଖି 1 କିଲୋମିଟର ଭଳିଆ ନା ହବନି, ହବନି କଣ? ଆହୁରି ସାଡ଼କୁ ଅଛି, ଆହୁରି ସାଡ଼କୁ ଅଛି। ଏମିତି କେନାଲ ମଧ୍ୟ ଏମିତି ଲାଗିଛି, କେନାଲଟା ଏମିତି ଲାଗିଛି। ଏପଟରେ ରାହମାର କନେଲ କୁଜ କ୍ରସ୍ କରିଛି, ସେ କେନାଲ ମଧ୍ୟ ଲାଗିଛି, ହେଲା ଆଗକୁ।
ଚାଷୀମାନଙ୍କ ପାଇଁ।
ହୁଁ?
ଚାଷୀ।
ହଁ, ଇରିଗେସନ ପର୍ପସରେ ଲାଗିଛି। ଆଉ ଦୁଇ ପଟେ ବିଲ ନା, ଏପଟେ ବିଲ, ସେପଟେ ଜଙ୍ଗଲ। ହୁଁ, ଏସବୁ ଜଙ୍ଗଲ, ବୁଝିପାରୁଛ? ଜଙ୍ଗଲ ବିଲ, ଏପଟରେ ଇଏ ସବୁ ବିଲ, ସେପଟରେ ଟ୍ରେନ୍ ଲାଇନ୍, ସେପଟରେ ବି ବିଲ ଗୁଡ଼ା ସବୁ ଅଛି।
ତ ସେଥିପାଇଁ ଏଠି କେନାଲ ବନ୍ଧଟା ଅଛି। ଆଗକୁ ଯିବା।
ସେଇ ଗଛ ଯାଏଁ ଚାଲ ଯିବା ଆସିବା।
ଗଛ ଆଗେ ଯିବା।
କିଛି ତ ସେମିତି କିଛି ନାହିଁ।
ଭୟାନକ।
ଦେଲୁ।
ଗଛଟା।
ଚାଲ, ଆଗକୁ ଚାଲ।
ଖତରନାକ ଗଛଟା ଦେଖାଯାଉଛି।
ଟ୍ରଷ୍ଟ ଦେ ଟ୍ରଷ୍ଟ।
ଗଛଟା ଭୟଙ୍କର ଦେଖାଯାଉଛି।
ମୁଁ ତ ଫାଷ୍ଟ ଯେତେବେଳେ ଆମେ ବୁଲେ ପଳେଇ ଆସିଲି, ମତେ ଭୟ ଲାଗିଲା। ମୁଁ ତ କହିଲି ଚାଲ ପଳେଇ ସେପଟକୁ ଚାଲ। ରାତି 12ଟାରେ କି ଯୋଉ ଜାଗାର ବିଷୟରେ କିଛି ଜାଣିନୁ, ଆମେ ପାଇଛୁ ଭିଡ଼ିଓ କରିବା ପାଇଁ। ଏଇଟା ଆପଣମାନଙ୍କ ପାଇଁ ଭିଡ଼ିଓ ପାଗଳାମି ଆମେ।
କେବଳ ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ କରିବା ପାଇଁ ଆଇଛୁ ଏତେ ବାଟ, ହେଲା କି?
ଜାଣିନୁ କିଛି ବିଷୟରେ।
ରାତିରେ ଯୋଉଠି ଲୋକ ଶୋଉଛନ୍ତି ଆମେ ଆଇଛୁ। ମାନେ ଯୋଉ ବାବଦରେ ଆମର କିଛି ଜ୍ଞାନ ନାହିଁ, ହେଲା? ଜ୍ଞାନ ନାହିଁ କହିବାଟା ଭୁଲ ହବ, ଜ୍ଞାନ ଅଛି କିନ୍ତୁ ସେ ଲେଭେଲରେ ନାହିଁ, ହେଲା କି? ଫିର୍ ବି ଆମେ ଆପଣଙ୍କ ପାଇଁ ଆଇଛୁ ଯେ ଦେଖିବା ଏଟା ସତ କି ମିଛ।
ନିଜ ଗାଁ ନଈ।
ଫାଷ୍ଟ ଆମେ ଏଇ ପୋଲ ପାଖକୁ ଆଇଥିଲୁ। ଏଇ ଯୋଉ ପୋଲଟା ଦେଖୁଛ, ଏଇ ପୋଲ ପାଖକୁ ଆଇଥିଲୁ। ଏପଟେ ବାଟ ସେପଟକୁ ନଥିଲା ବୋଲି ସେପଟେ ବୁଲିକି ପଳେଇଲୁ ସେପଟ ପଛପଟୁ, ଯୋଉଠି ଆମେ ଗାଡ଼ି ରଖିକିରି ଆଗକୁ ଆଇଲୁ, ହେଲା କି? ଫାଷ୍ଟ ଆଇଥିଲୁ ଏଇଠିକି, ଏଇ ପୋଲ ପାଖକୁ ଆଇଥିଲୁ। ଏଇଠି ଗାଡ଼ି ରଖିକିରି ଯିବୁ ସିଆଡ଼କୁ, ସେ ଟ୍ରେନ୍ ଲାଇନ୍କି ଯିବୁ। କିନ୍ତୁ ଟ୍ରେନ୍ ଲାଇନ୍ ଯିବା ପାଇଁ ବାଟ ଆମେ ପାଇଲୁନି। ଏଗୁଡ଼ା ପୁରା ବିଲ ଫିଲ, ହେଲା କି? ପାଇଲୁନି, ସେଥିପାଇଁ ଆମକୁ ପଳେଇଲୁ।
ବଡ଼ ଗଛ। ଗଛଟା ପୁରା ଗଛଟା ପୁରା ଦେଖା।
ଗଛଟା
ଏଇ ଗଛରେ ହିଁ ଏ ଯୋଉ ମୋ ମାମୁଁ ହେରିକା ଯେଉଁମାନେ ସବୁ ମଇଁଷି ଜଗିବାକୁ ଆସନ୍ତିନି, ବୁଝିପାରିଲୁ? ସେଇମାନେ କୁହନ୍ତି ଖରାବେଳେ ବି ଏ ଗଛରେ ମାନେ କିଛି ଆକ୍ଟିଭିଟି ହୁଏ।
ଆକ୍ଟିଭିଟି ହୁଏ।
ଆକ୍ଟିଭିଟି ମାନେ ବହୁତ କିଛି କରେ, ହେଲା କି? ଏବେ ବି ଫିଲ୍ ଆମେ ତ ଆସିକି ଏତେ ସମୟ ହେଲା ଛିଡ଼ା ହେଲୁଣି, କାହିଁ ଆମକୁ ତ ସେମିତି କିଛି ଫିଲ୍ ହେଉନି। ଏଟା କ'ଣଟା? ଓହୋ, ଏଟା ବସ୍ତା ଗୁଡ଼ା ନା? ନିଜେ ଦେଖିଲେ ପୁରା ଡରିଯିବ ତ। ନାଇଁ, ତଳେ କିଛି ଅଛି।
ଆଉ କେମିତି ଆସିବ?
ବସ୍ତା।
ବସ୍ତା ଫସି।
ଏଗୁଡ଼ା ସବୁ ଆଗକୁ ପୁରା ଫାଙ୍କା, ଆଉ କିଛି ନାହିଁ।
ଷ୍ଟେସନ କତିକି ଚାଲ ଯିବା।
ଷ୍ଟେସନ ପାଖକୁ ଯିବା, ଗାଡ଼ି ପାଖକୁ।
ଗାଡ଼ି କତିକି ଯିବା। ଗାଡ଼ି କତିରୁ ସେ ଯୋଉ ନମଜରୀ ରୋଡ, ଦିମତି ରୋଡ, ସେ ନମଜରୀ ରୋଡଟା ଦେଖିବା। ସେ ଜାଗାରେ କିଛି ଆକ୍ଟିଭିଟି ହେଇପାରିବ, ଏଠି କିଛି ହେଇପାରିବନି।
ଠିକ୍ ଅଛି, ଚାଲ ଯିବା, ଆମ ଗାଡ଼ି ପାଖକୁ ଯିବା। ଆମେ ଚାଲିକି ଯିବା ସେଇ ଯାଏଁ, ଦେଖିବା ଯଦି କିଛି ଆକ୍ଟିଭିଟି ହେଲା ଆମେ ଆପଣଙ୍କୁ ଦେଖେଇବୁ। ନା ଡାଇରେକ୍ଟ କ୍ୟାମେରା ଅନ୍ ଥାଉ, ନୁହଁ କି?
ହଁ।
କ୍ୟାମେରା ଅନ୍ ଥାଉ।
ଭିଡ଼ିଓଟା 2x ମାରିଦେବ ଆଉ ସ୍ପିଡ଼ କରିଦେବ। ମେନ୍ ଆକ୍ଟିଭିଟିଟା ଅଛି କୋଉଠି? ସେ ନମଜରୀ ରୋଡଟା। ଏଠି କିଛି ନାହିଁ। ସେଠି ଆଗରୁ ଡକାୟତି ହେଇଛି।
ମତେ କ୍ୟାମେରା ଆଗରେ ଚାଲ। ଟର୍ଚ ଅଛି ଟି? ଚାଲ। ପୁଣି ଗୋଟେ ଟ୍ରେନ୍ ହେଲା, ଦେଖୁଛୁ? ଟ୍ରେନ୍ ପୁରା ଶହେ ଶହେ ଟ୍ରେନ୍ ହଉଛି, ସେଇଥିପାଇଁ ଟ୍ରାକକୁ ଯିବା ପାଇଁ ମୁଁ ମନା କଲି, ବୁଝିଲୁ? ଶୁଣିବା ଭୁଲ ନା, ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ ଦିପଟରେ ଟ୍ରେନ୍ ଆଉଛି କେତେବେଳେ, ଯାଉଛି କେତେବେଳେ। କାହିଁକି କହିଲୁ? ଟ୍ରେନ୍ ଆଉଥିବ ଆମେ ଜାଣିପାରିବାନି, ହେଲା କି? ତ ଆମ ଜୀବନ ପ୍ରତି ରିସ୍କ ହେଇଯିବ ନା। ତ ଆମେ ସେ ଜିନିଷଟା ଭୁଲ କେବେ ବି କରିବୁନି। ତ ଆମେ ଯେତିକି ସମୟ ଯାଇଥିଲୁ ପଛକୁ, ପୁଣି ଆଗକୁ ଯାଉଛୁ ଚାଲିକିରି। ଦେଖିକି ଚାଲ ଆରାମସେ, ଅସୁବିଧା ନାହିଁ। ରାତି 12ଟାରେ ମଣିଷ ଆଇଛି ଭୂତ ଖୋଜିବା ପାଇଁ, ଭୂତ ନାହିଁ କିଛି ନାହିଁ, ମଣିଷ ଗୁହ ପାଉଛି।
ପାଠ ପଢା ପିଲା ମୁଣ୍ଡ ଟାଇମ୍ ଦେଇଛନ୍ତି ଆମକୁ।
ହଁ, ସୋମ ପୁଣି ଆଇଛି ଆମ ସାଙ୍ଗରେ, କହିଲା ଦାଦା ମୁଁ ଯିବି, ଚାଲ ଦେଖିବା କ'ଣ ହେଉଛି। ଦେଖିଲା ବେଳକୁ କିଛି ଲାଭ ହେଲାନି। ସେ ତ ନିଶ୍ଚିନ୍ତ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଏତିକି କଷ୍ଟ କରୁଛୁ, କେବଳ ଆପଣମାନଙ୍କ ଭଲ ପାଇବା ପାଇଁ।
ମାନେ ଯୋଉ ଦିହରେ କିଛି ଜାଣିନୁ, ସେ ଦିଆକୁ ପଳଉଛି। ଆପଣମାନେ କମେଣ୍ଟ କରନ୍ତୁ, ଆମେ ସେ ଦିଆକୁ ପଳଉଛୁ।
ହଁ, କମେଣ୍ଟ ତ ନିହାତି ଦରକାର।
ପାଗଳାମି ପାଗଳାମି କରି ପଳେଇଯାଉଛି ଦେଖିବାକୁ। ଆମର କିଛି ନାହିଁ ପକେଟରେ, କଣ ଅଛି?
କିଛି ନାହିଁ।
କଣ ଅଛି? କିଛି ନାହିଁ, ଖାଲି ଗାଡି ଚାବି।
ଖାଲି ଗାଡ଼ି ଚାବି।
ଖାଲି ଗାଡି ଚାବି ପାଖେ ସେ କଉଠି।
ଆଉ କୋଉ ଘୁଅ ଆସିକି ପଇଲୁ ତା ଠିକ ଠିକଣା ନାହିଁ।
ଗାଡି ଚାବି ଆଉ କିଛି ନାହିଁ ପକେଟରେ ଆମେ ଆଇଛୁ।
ପୁରା ଫାଙ୍କା ବିଲ, ଗୋଟେ ଟ୍ରେନ୍ ଟ୍ରାକ୍, ଆଉ କିଛି ନାହିଁ। ଗାଡ଼ି ପାଖରେ ଆମେ ଆସିକିରି ପହଞ୍ଚିଲୁ। ଗାଡ଼ି ଆମର ଏଇଠି। ଓ ଯାଇଥିଲୁ କୁଆଡ଼େ ଓ ସେ ସିଆଡ଼େ ଯାଇକି ସେ ଯେଉଁ ଗଛ ଫଛ ସବୁ କ୍ରସ୍ କରି ସେ ଆଗକୁ 1 କିଲୋମିଟର। ଭୟ ନା ଡର ତ ସେମିତି କିଛି ନାହିଁ, ଆମକୁ ହସ ଲାଗୁଛି। ଆଉ ଯେଉଁ ଆଶାରେ ଯାଇଥିଲେ ସେ ଆଶା ତ କିଛି ଫୁଲଫିଲ୍ ହେଲାନି, ସେମିତି କିଛି ଏକ୍ସପିରିଏନ୍ସ ବି ଆମେ କରିପାରିଲେ ନାହିଁ।
ଏଠାରୁ ଥିଲା ସେ ବଡ ପୋଲ।
ବଡ଼ ପୋଲ ନୁହେଁ କି?
ପବନ ଦଉଥିଲା ଜାଣିଶୁଣି।
ଏଠି କାହିଁ ସେମିତି କିଛି ଏକ୍ସପିରିଏନ୍ସ ହେଲାନି, କିନ୍ତୁ ବହୁତ କିଛି ଆକ୍ଟିଭିଟି ହୁଏ କୁହନ୍ତି। କିଏ କୁହନି କହିଲୁ, ଯୋଉ ଆମର ବୁଟା ମରିକା ଯୋଉ ମଇଁଷି ଦେଖିବା ଆସନ୍ତି ନା, ସେମାନେ କୁହନ୍ତି ଯେ ବହୁତ କିଛି ଏଠି ଏକ୍ସପିରିଏନ୍ସ କରନ୍ତି ସେମାନେ, ଆଉ ଲୋକ କରି ବି ଛନ୍ତି। ଠିକ୍ ଅଛି, ତ ଆମ ସହିତ ଆଜି କାହିଁ ସେମିତି ଫିଲ୍ ହେଲାନି, କିନ୍ତୁ ଏଟା ଠିକ୍ ଅଛି, ଏଟା ଫିଲ୍ ହେଲାନି। କିନ୍ତୁ ଆମେ ସେ ଯୋଉ ନମଜୋର ରୋଡ଼ଟା ତ ବର୍ତ୍ତମାନ ପୁରା ଫାଙ୍କା ହେଇଗଲେ, ସେ ରୋଡ଼ଟା ବି ମୋଷ୍ଟ ହଣ୍ଟେଡ଼। ଠିକ୍ ଅଛି, ତା ସହିତ ଚୋରି ଡକାୟତି ସବୁ ହୁଏ। ତାକୁ ଆମେ ବର୍ତ୍ତମାନ ଯିବୁ, ତ ସେ ରୋଡ଼ଟା ଆପଣମାନଙ୍କୁ ଦେଖେଇ ଦେଖେଇ ଆମେ ଯିବୁ। ଠିକ୍ ଅଛି, ମୁଁ ଗାଡ଼ି ଚଲେଇବି, ମୁଁ ଆପଣଙ୍କୁ ଦେଖେଇବ, ଦେଖେଇ ଦେଖେଇ ଯିବ।
ପାଇପ୍ ଫାଇପ୍ କିଏ ମାରନ୍ତି ହେଲେ ଦେଖନ୍ତୁ।
ପାଇପ୍।
କେହି କିଛି ମାରୁନାହାନ୍ତି।
ନା, ମାରିବେନି। ସେମିତି କିଛି ତ ଆକ୍ଟିଭିଟି ହେଇନି, ଆଉ ତ ମାରିବ କି?
ସତ୍ୟପ୍ରକାଶ ଦାସ।
ସବୁ ତତେ କ'ଣ ଡର ଲାଗୁଛି? ଡର ଲାଗୁନି ତ? ତାହେଲେ ଚଳିବ। ଚାଲ।
ଆମେ ସେଥିରେ ଆମକୁ କିଛି
ଗା ଟିକେ ଗୋଡ଼ ଧୋଇକି ଆସିବାକୁ ପଡ଼ିବ, କାହିଁକିନା ଘୁଅ ବଣରେ ପଡ଼ିଥିଲୁ ତ ମାଡ଼ି ବି ଦେଇଛୁ। ଦେଖିକି ଚାଲେ। ଠିକ୍ ଅଛି, ଗୋଡ଼ଟା ଧୋଇ ଦେଇ ତାପରେ ଗାଡ଼ି ବାହାର କରିବା। ଗୋଡ଼ ଧୋଇବାକୁ ଆସିକି ମାଛ ଦେଖୁଛୁ ଗଡ଼ିଆରେ। ଦେଖ ଦେଖ।
ଗଡ଼ିଆରେ ମାଛ ଚୋରି କରୁନି, ଖାଲି ଦେଖୁଛୁ।
ଏଇ ସେଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ହେଇଥିଲା, ପଳେଇଛି।
ଭାଇ, ଆମେ ତମ ଗାଡ଼ି ଆଗରେ ଆସି ଗୋଡ଼ଟା ଧୋଇବୁ। ଆମେ ଏବେ ଆସିଯାଉଛୁ ଦେଖିବା ପାଇଁ ତମକୁ ହଣ୍ଟେଡ ରୋଡ, ନମଜୋରି ରୋଡ। ନମଜୋରି 12ଟା ରାତିରେ ନମଜୋରି ରୋଡ ବୁଲିବାକୁ ଆସିଛୁ। ଶୋଇପଇଲେ ନିଦରେ। ବର୍ତ୍ତମାନ ଦେଖନ୍ତୁ, ଏ ରୋଡ ଟା କେତେ ଭୟାନକ ଲାଗୁଛି, ଯୋଉ କି ଆମେ ଏଣ୍ଟ୍ରି କରିଲୁ।
ଏ ରୋଡଟା ଦେଖିପାରୁଥିବେ, ଏବେ କେହି ନାହାନ୍ତି, ପୁରା ମାନେ ପୁରା ଜଙ୍ଗଲ ଦେଖିଲୁ, ପୁରା ହଣ୍ଟେଡ ଗଛ। ଟିକେ ଉପରକୁ ଗଲୁ କ୍ୟାମେରା ଦେଖ, ପୁରା କୋଳା ଦେଖାଯାଉଛି, ଦେଖ ଦେଖିଲୁ, ପୁରା ଦେଖାଯାଉଛି। ଆଉ ଟିକେ ଆଗକୁ ଗଲେ ଆହୁରି ଆହୁରି ମାନେ ଖତରନାକ ଦେଖାଯିବ। ଦେଖ ଗଛ, ଗଛ ଯେମିତି ଛନ୍ଦୁରା ହେଇ ଦେଖେ, ଦେଖୁଛୁ, ଦେଖିଲୁ, ପୁରା ପୁରା ମାନେ ଭୟଙ୍କର ହଣ୍ଟେଡ ହେଲା।
ଶୁଣିଛୁ।
ଇଏ ପ୍ରକୃତରେ ଏ ରୋଡଟା ବି ହଣ୍ଟେଡ ହେଲା।
ଆମେ ବି ଶୁଣିଛୁ ଏ ରୋଡରେ ଚୋରି ଡକାୟତି।
ପ୍ରକୃତରେ। କୋଉ ଜାଗାରେ ବେଶୀ ହଟସ୍ପଟ ହଣ୍ଟେଡ, ସେଟା ଆପଣମାନଙ୍କୁ ଦେଖୁଛି ଆଗକୁ ଯାଇକି ହେଲା। ଆଉ ଟିକେ ଆଗରେ ପଡିବ ସେଟା, ଆପଣ ଦେଖନ୍ତୁ ଦେଖନ୍ତୁ କୋଉଭଳିଆ ମାନେ ଏଠି ଚୋରି ଡକାୟତି ମାନେ ମର୍ଡର ବହୁତ କିଛି ଇଏ ହେଇଛି। ତା ସହିତ ନେଗେଟିଭ ଏନର୍ଜିରେ ବି ବହୁତ ଏଠି ଖେଳ ଅଛି। ନେଗେଟିଭ ଏନର୍ଜିର ଏବେ ହୁଏତ ଏତେଟା ନାହିଁ, କିନ୍ତୁ ଛୁଆଟା ଆମେ ବହୁତ ବହୁତ ଶୁଣିଛୁ, ବହୁତ ବି ଦେଖିଛନ୍ତି ଲୋକ। ଏବେ ଏତେଟା କମିଯାଇଛି। ଏବେ ଟିକେ ଡକାୟତି ଚୋରି ଏଇଟା ଟିକେ ବହୁତ ହାଇଲାଇଟ ହେଇଯାଇଛି। ତ ଯେହେତୁ ଆମର ସେଠି ଭୂତ ମିଳିଲାନି, ତ ଏଇଟା କଣଟା?
ବର୍ତ୍ତମାନ ଦେଖନ୍ତୁ।
ଏଟା କୁକୁରଟା। ହଁ, ତ ଭୂତ ତ ଆମକୁ ମିଳିଲାନି, ତ ଆମେ ଏ ରୋଡଟା ଡାଇରେକ୍ଟ ଆପଣମାନଙ୍କୁ କଭର କରି ଦେଖେଇବୁ, ଡାଇରେକ୍ଟ ଦେଖେଇବୁ ହେଲା। ଟୋଟାଲ ଭିଡ଼ିଓ ପଜ ମାନେ ପଜ ହବନି କି ବନ୍ଦ ହବନି, ଗୋଟେ ସିଙ୍ଗଲ ଭିଡ଼ିଓ ଟୋଟାଲି ଏ ରୋଡଟା ଆପଣମାନଙ୍କୁ ଦେଖେଇବି ଅପ୍ ଟୁ ବିଗିଚପୁର। ଏ ରୋଡଟା ହେଉଛି ଆମର କୁହନ୍ତି ଚିରୁଗୁଣି ମାକ ରୋଡ ବା ଯୋଉ ଆଉ ଗୋଟେ କ'ଣ କୁହନ୍ତି ନମଜୋର ରାସ୍ତା, ଏଟା ନମଜୋର ରାସ୍ତା କୁହନ୍ତି ହେଲା। ଭୟଙ୍କର ରୋଡ ଏଟା, ରାତିରେ ବହୁତ ବହୁତ ଆକ୍ଟିଭିଟି, ଲୋକ ଯିବାକୁ ଡରନ୍ତି ହେଲା। ଆମେ ତିନି ଜଣ ଅଛୁ ବୋଲି ଆମେ ପଳେଇ ଯାଉଛୁ ସାହସରେ, କିନ୍ତୁ ଏବେ ପର୍ଯ୍ୟନ୍ତ ଗୋଟେ ସିଙ୍ଗଲ ଗାଡ଼ି ଏବେ ପର୍ଯ୍ୟନ୍ତ ଯାଇନି। ଦେଖନ୍ତୁ, 12ଟା ପରେ ଗୋଟେ ସିଙ୍ଗଲ ଗାଡ଼ି ବି ଯାଇନି ଏ ରୋଡରେ, କିନ୍ତୁ ଆମେ ଯାଉଛୁ କେବଳ ଆପଣମାନଙ୍କ ପାଇଁ ହେଲା। ହଁ, ସାଉଣ୍ଡ ସବୁ ଆସିବ।
ଡର ମାଡୁ।
ଏଇ ଯୋଉ ମୋଡ଼ଟା ଆଗରେ ଦେଖୁଛନ୍ତି, ଆଗକୁ ଟିକେ ଟର୍ଚ କଲୁ, ଟର୍ଚ ଆଗକୁ କର। କ୍ୟାମେରା।
ବର୍ତ୍ତମାନ ଦେଖନ୍ତୁ।
ଏଇ ମୋଡ଼ଟା, ଏଇ ଜାଗାଟା ହେଲା କି, ଏଇଟା ହିଁ ହଉଛି ହଟସ୍ପଟ। ଆଉ ଇଏ
ବର୍ତ୍ତମାନ ଏଇ ଜାଗାଟା ଦେଖନ୍ତୁ, ଏଇଠି ହିଁ ସେ ଚୋର ମାନେ
ଚୋର ଏଠି ନେଗେଟିଭ ନେଗେଟିଭ ଏନର୍ଜି।
ସାଇଡ୍ ଲୁଚିକି ସାଇଡ ସାଇଡରେ ଲୁଚିକି ରହନ୍ତି। ମାନେ ବାଙ୍କ ମୋଡ଼ କେତେବେଳେ ମାନେ ସ୍ଲୋ କରିବେ ଯିଏ ଗାଡି ନା, ସେ ଆଗକୁ ଆସି ଅଟକେଇବେ। ଆପଣ ୱାନ୍ସ ରହିବେ ମାନେ
ବର୍ତ୍ତମାନ ସେ ଗଛଟା ଦେଖନ୍ତୁ।
ଯାହା ଅଛି ଦିଅ, ତାପରେ ଆଗକୁ ଯିବ। ଯେତେ ଆଗକୁ ଚାଲ। ଆମକୁ ଡର ମାଡ଼ିବନି। ମୁଁ ଅଛି, ମୁଁ ଅଛି, ମୁଁ ଅଛି। ଅସୁବିଧା ହଉଛି। ହଁ, ମତେ
ଟର୍ଚ ପୁରା ଦେଖିବୁ ବା, କ୍ୟାମେରା ବନ୍ଦ ହବନି ହେଲା। ଗାଇସ୍ ମାନଙ୍କ ପାଇଁ ପୁରା ରହୁ ପୁରା ସେମିତି।
360 ଡିଗ୍ରୀ କ୍ୟାମେରା କରିଦେଇଛି।
ହଁ।
ଚାରିଆଡ଼େ ମାରେ, ଉପର ଆଗଟା ମାରେ। ହଁ, ଟିକେ ହେଲା।
ସେଠି କାହାର ଗୋଟେ ଆଖି ଯାଉଛି ନା କଣ ଆଗରେ ଦେଖିଲୁ?
ହଁ।
ହଁ, କଣଟା?
ଗାଡ଼ି ଆମେ ପୁରା ଧୀରେ ଧୀରେ ଯାଉଛୁ, ହେଲା। କାଳେ କୋଉଠି କିଛି ହବ, ଆପଣମାନଙ୍କ ନଜର ପଡ଼ିବ, କମେଣ୍ଟ ମାଧ୍ୟମରେ ଜଣାଇବେ ଭାଇମାନେ, ହେଲା।
ଆମକୁ କିଛି ଦେଖାଯାଉନି।
ଆମ ନଜର କୋଉଠି
ଦେଖନ୍ତୁ, ଏପର୍ଯ୍ୟନ୍ତ ଗୋଟେ ବି ଗାଡି ଯାଇନି।
ହଁ, ଆମ ନଜର ହୁଏତ କୋଉଠି କିଛି ମାନେ ମିସ୍ ହେଇଯାଇଥିବ, ଏଟା ଆପଣମାନେ ଭଲ
ଭିତରେ ରହ।
ହେଲା।
ଲୁଚିକି ରହ।
ଚାଲ।
ଏଇଟା ତ
ତାରି ଭିତରେ ଆଉ।
ଏଇସବୁ କର ଆଉ ଜାଗା ଏବେ ରୋଡ ଯୋଉ ଭଳିଆ, ମାନେ ସେଇଭଳିଆ ଆକ୍ଟିଭିଟି ବି ସେଇଭଳିଆ।
କିନ୍ତୁ ଆମ ସାଙ୍ଗରେ କିଛି ହଉନି।
କିଛି ହେଇନି ନୁହଁ, ଆମେ ଆଇଛନ୍ତି, ଯଦିଓ କିଛି ହେଲା, କଣଟା ହଉଛି, ଲୋକ କିଏ କରୁଛି ନ କରୁଛି, ଲୋକଙ୍କ ଆଗରେ ଦେଖିବା ପାଇଁ, ସେଥିପାଇଁ ଆମେ ଆଇଛନ୍ତି।
ସେଥିପାଇଁ ଆମେ ପ୍ରୁଭ୍ କରିବା।
ଆମେ ଚାହୁଁଛୁ ଆମ ସାଙ୍ଗରେ ହଉ କିଛି।
ହଉ କିଛି।
ଲୋକମାନେ ଜାଣିବେ, ତେବେ ଯାଇକି ରାସ୍ତାଟା ସୁଧୁରିବ କି ପେଟ୍ରୋଲିଂଟା ବଢିବ, ଗୋଟେ ଲୋକଙ୍କର ସେଫ୍ଟିଟା ଟିକେ ଭଲ ଭାବରେ ରହିବ। ଏଣିକି ଆଉ କିଛି ନାହିଁ, ବୁଝିପାରିଲୁ?
ରୋଡଟା କ୍ୟାପଚର କରିଦବ।
ହୁଁ। ଆଉ ତ ଗାଁ ପଡ଼ିବ, ଆମେ ତ ଏଇ ଜାଗା ତ ମେନ୍ ଘାଟି ଏଇ ଜାଗା ଆଉ ନୁହଁ କି?
ତ ମୋଡ଼ଟା କେତେ ଭୟାନକ ହେଇଛି।
ଏଇ ଜାଗା ମେନ୍ ଥିଲା।
କୋଠମୂଳ ବସ୍ ଷ୍ଟପ୍।
ପୁରା ବୋବୁଛନ୍ତି ତ ଭାଇମାନେ, ଏଟା ହେଉଛି ଆପଣମାନଙ୍କୁ ଦେଖେଇଲୁ। ସେଠି ଯୋଉଠି ଯାଇଥିଲୁ, ସେଠି ବି ସେମିତି କିଛି ଆକ୍ଟିଭିଟି ହେଲା ନାହିଁ। ଏ ରୋଡ଼ଟା, ଯେଉଁ ରୋଡ଼ଟା ଆପଣମାନଙ୍କୁ ଏବେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଲି, ଟର୍ଚ ଦେଖେଇ ବଡ଼ଟା କି?
ହଁ।
ଏଇ ଯେଉଁ ରୋଡ଼ ଦେଖୁଛନ୍ତି ଆପଣ, ଏଇଟା ଆମେ ଆଇଲୁ, ଏଇଟା କ'ଣଟା?
ଏଇଟା କଣ?
ଏ କାହାର କ'ଣ ଝୁଲୁଛି କପଡ଼ା ଫପଡ଼ା, ମୁଁ ସକାଳେ ବି ଦେଖିଥିଲି, ଏଇଟା କିଛି ନୁହେଁ, ହେଲା। ତ ଏ ରୋଡ଼ଟା ବି ଏଠୁ ସେମିତି ଆଇଲେ ଆମେ, ଏ ରୋଡ଼ଟା ବି ବହୁତ ଖତରନାକ ରୋଡ଼, ହେଲା କି? ତ ଆଜି ବି ତ ସେମିତି ଆମ ସାଙ୍ଗରେ କିଛି ହେଲାନି, କିନ୍ତୁ ଆମେ ଚାହୁଁଥିଲୁ ଆମ ସାଙ୍ଗରେ କିଛି ହଉ, ଯେଉଁଟାକି ଲୋକମାନେ ଦେଖନ୍ତୁ, ଜାଣନ୍ତୁ, ତ ଗଭର୍ଣ୍ଣମେଣ୍ଟ ଆଖିରେ।
ଦେଖନ୍ତୁ, ଏବେ ଗୋଟେ ଗାଡି ଆସୁଛି ପଛରୁ।
ଗାଡ଼ି ଆସିବ ସେଥିରେ, କିନ୍ତୁ ବହୁତ କମ୍, ଡରି ଡରିକି ଆସନ୍ତି। ତ ଏମିତି କିଛି ରୋଡ଼ ଦେଖିଲେ ସେମିତି କିଛି ଆକ୍ଟିଭିଟି ନାହିଁ। ତ ଭାଇମାନେ, ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କ ନଜରରେ କେଉଁଠି ସେମିତିଆ କିଛି ଲୋକେସନ୍ ଅଛି, ତ ଆପଣମାନେ କମେଣ୍ଟ କରନ୍ତୁ, ଆମେ ସେ ଜାଗାକୁ ଯିବୁ। ଠିକ୍ ଅଛି, ନିଶ୍ଚିନ୍ତ ଯିବୁ।
ସିଏ ଆମକୁ ଦେଇକି ଭୟ ହେଇଯିବ ତାଙ୍କର, ବେଶୀ ଡରିବେ।
ଏ ହେଉଛି କଥା। ତ ଆଜିର ଭିଡ଼ିଓ ଏଇଠି ରଖିବା। ସେମିତି କିଛି ଆକ୍ଟିଭିଟି ହେଲା ନାହିଁ, ଆସିଲୁ, ମସ୍ତି ମସ୍ତି କରି କରିବା ଗଲୁ। ପୁଣି ଥରେ ଦେଖା ଆପଣଙ୍କ ସାଙ୍ଗରେ ଏକ ସୁନ୍ଦର ବ୍ଲଗ। ସେ ଷ୍ଟେ ଟ୍ୟୁନ୍ ଗାଇସ୍।
ସୋମ ଭାଇ ଏଇଟା ଡରିକି ପାଣି ପିଇଲେ। ଦେଖନ୍ତୁ, ଏଟା ଲାଷ୍ଟ ସିନ୍, ଯିଏକି ପାଣି ପିଇଲେ ସୋମ ଭାଇ ଡରିକି ମୂର୍ତ୍ତି ପକେଇଲେ।